ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ଭେଜ୍ ସ୍ୟାଣ୍ଡୱିଚ୍ର ରେସିପି ନେଇ ଆସିଛି, ଯାହା ଖାଇବା ପାଇଁ ହେଲ୍ଦି ଓ ଟେଷ୍ଟି ମଧ୍ୟ। ଆପଣ ଚାହିଁଲେ ଏହା ପିଲାମାନଙ୍କୁ ଟିଫିନ୍ ବକ୍ସରେ ମଧ୍ୟ ଦେଇପାରିବେ। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି। ରେସିପି ଗୁଡ଼ିକ ପସନ୍ଦ ଆସିଲେ ମୋର ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ଭେଜ୍ ସାଣ୍ଡୁଇଚ୍ ବନେଇବା ପାଇଁ ଆମକୁ କ'ଣ କ'ଣ ସାମଗ୍ରୀ ଦରକାର, ଆମେ ଦେଖିନେବା। 4 ପିସ୍ ବ୍ରାଉନ୍ ବ୍ରେଡ଼୍ ନେଇଛି। ଆପଣ ଚାହିଁଲେ ହ୍ୱାଇଟ୍ ବ୍ରେଡ଼୍ ମଧ୍ୟ ନେଇପାରିବେ। ଅଧଗିନା କାକୁଡ଼ିକୁ ଏମିତି ଛୋଟ ଛୋଟ କରି କାଟି ନେଇଛି। କଦୁକସ ଗାଜର, କଦୁକସ ବିଟରୁଟ୍, ଗୋଟେ ଛୋଟ ଟମାଟୋ, ଗୋଟେ ଛୋଟ ପିଆଜ, 3ରୁ 4ଟି କଞ୍ଚା ଲଙ୍କା, ଅଳ୍ପ କିଛି କ୍ୟାପ୍ସିକମ୍, ବଏଲ୍ ସୁଇଟ୍ କର୍ନ, ଧନିଆ ପତ୍ର, ପୁଦିନା ପତ୍ର ଓ ଅରିଗାନୋ ବା ଜୁଆଣି ପତ୍ର, 2ରୁ 3 ଚାମଚ ଦହି, ଭେଜ୍ ମେୟୋନିଜ୍, ସ୍ୱାଦ ଅନୁସାରେ କଳା ଲୁଣ, ଗୋଟେ ଚାମଚ ଚାଟ୍ ମସଲା, ଅଧ ଚାମଚ ଗୋଲମରିଚ ଗୁଣ୍ଡ, ଅମୁଲ ବଟର୍ ଓ ଶେଷରେ ଅମୁଲ ଚିଜ୍ ମଧ୍ୟ ନେଇଛି। କାଟି ରଖିଥିବା ସବୁ ଭେଜିଟେବୁଲକୁ ଏଥିରେ ଦେଇଦେଉଛି। କାକୁଡ଼ି, ଗାଜର, ବିଟରୁଟ୍, ଟମାଟର, କ୍ୟାପ୍ସିକମ୍, ପିଆଜ, ସୁଇଟ୍ କର୍ନ, ଅଳ୍ପ କିଛି କଞ୍ଚା ଲଙ୍କା। ଆପଣ ଚାହିଁଲେ ଏହାକୁ ସ୍କିପ୍ ମଧ୍ୟ କରିପାରିବେ, ଯଦି ଆପଣ ଏହା ଛୋଟ ପିଲାମାନଙ୍କ ପାଇଁ ବନାଉଛନ୍ତି। ଧନିଆ ପତ୍ର, ପୁଦିନା ପତ୍ର, ଅରିଗାନୋ ବା ଜୁଆଣି ପତ୍ର। ଆପଣ ଚାହିଁଲେ ଏହାକୁ ସ୍କିପ୍ ମଧ୍ୟ କରିପାରିବେ। 2 ଚାମଚ ଦହି। ଆଉ ମୁଁ ଦହିକୁ ପ୍ରଥମେ ଛାଣି ରଖିଥିଲି ଆଉ ଏଥିରେ ବିଲକୁଲ ପାଣି ନାହିଁ। ଆପଣ ଏମିତି ହିଁ ଦେବେ। ନ 2 ଚାମଚ ମେୟୋନିଜ୍। ଆପଣ ଚାହିଁଲେ ଏହାକୁ ସ୍କିପ୍ ମଧ୍ୟ କରିପାରିବେ, ଯଦି ଆପଣ ଡାଇଟିଂରେ ଅଛନ୍ତି। ସ୍ୱାଦ ଅନୁସାରେ କଳା ଲୁଣ, ଗୋଲମରିଚ ଗୁଣ୍ଡ, ଚାଟ୍ ମସଲା। ଏବେ ଏସବୁକୁ ଭଲ ଭାବରେ ମିଶାଇ ନେବା। ଏବେ ଦେଖିପାରୁଥିବେ, ମୁଁ ଏହାକୁ ମିଶାଇ ନେଇଛି ଭଲ ଭାବରେ ଆଉ ମୋର ମିକ୍ସଚର୍ ଏମିତି ହିଁ କିଛି ଅଛି ଆଉ ଏଥିରେ ବିଲକୁଲ ପାଣି ନାହିଁ। ଯଦି ଆପଣ ଏଥିରେ ପାଣି ରଖୁଛନ୍ତି, ତାହେଲେ ଯେତେବେଳେ ଏହାକୁ ବ୍ରେଡ଼ରେ ଦେବେ, ତାହେଲେ ବ୍ରେଡ଼ ସଫ୍ଟ କରିନେବ ଆଉ ନରମ ମଧ୍ୟ ହେଇଯିବ। ଗ୍ୟାସ୍ ଅନ୍ କରିନେଉଛି। ମୁଁ ସ୍ୟାଣ୍ଡୱିଚ୍ ବନେଇବା ପାଇଁ ଏମିତି ଗୋଟେ ତାୱାର ୟୁଜ୍ କରୁଛି। ଆପଣ ଚାହିଁଲେ ସ୍ୟାଣ୍ଡୱିଚ୍ ମେକରରେ ମଧ୍ୟ ବନେଇ ପାରିବେ। ଏବେ ମୋର ତାୱା ହାଲକା ଗରମ ହେଇଗଲାଣି ଆଉ ମୁଁ ବ୍ରେଡ଼୍ ଗୁଡ଼ିକୁ ଏବେ ହାଲକା କରି ସେକି ନେବି। ସେକି ନେବା ଫଳରେ ଏଥିରେ ବଟର୍ ଲଗାଇବା ପାଇଁ ସୁବିଧା ହେଇଥାଏ ଆଉ ଏହାରେ ଜଲ୍ଦିରେ ହିଁ ଲାଗିଯାଇଥାଏ। ଏହାକୁ ମୁଁ ଏମିତି ଦୁଇ ପାଖରୁ ହିଁ ସେକି ନେବି। ଏବେ ମୋର ବ୍ରେଡ଼୍ ଗୁଡ଼ିକ ସେକି ହେଇଗଲାଣି ଆଉ ଏବେ ମୁଁ ଏହାକୁ କାଢ଼ି ନେବି। ଏବେ ମୁଁ ଗୋଟେ ପାଖରେ ହିଁ ବଟର୍ ଲଗେଇ ନେବି। ଏମିତି ହାଲକା ହିଁ ଲଗେଇବି। ଏମିତି ମୁଁ ବାକି ବ୍ରେଡ଼୍ରେ ବଟର୍ ଲଗେଇ ନେବି। ମୁଁ ଏବେ ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖିଛି ଆଉ ଯେଉଁ ପଟରେ ମୁଁ ବଟର୍ ଲଗେଇଥିଲି, ସେଇ ପଟରେ ତଳକୁ କରି ହିଁ ଏହାକୁ ଦେଉଛି। ଏବେ ମୁଁ ରଖିଥିବା ଭେଜିଟେବୁଲ୍ ମିକ୍ସଚର୍କୁ ଏଥିରେ ଦେଇଦେଉଛି। ଆପଣ ଚାମଚ ସାହାଯ୍ୟରେ ଏହାକୁ ଭଲ ଭାବରେ ସ୍ପ୍ରେଡ଼୍ କରିନେବେ। ଏବେ ମୁଁ ଏଥିରେ ଚିଜ୍ ଦେଇଦେଉଛି ଆଉ ଚିଜ୍କୁ ମୁଁ ଏଥିରେ ଏବେ କଦୁକସ କରିନେବି। ଚିଜ୍କୁ ମୁଁ ପୁରା ବ୍ରେଡ଼୍ରେ ଭଲ ଭାବରେ ଦେଇଦେଇଛି। ଏବେ ମୁଁ ଢାକି ସେଟ୍ ହେବା ପାଇଁ ଦେବି। ଆଉ ମୁଁ ଯେଉଁ ପଟରେ ବଟର୍ ଲଗେଇଥିଲି, ସେ ତାହାକୁ ଏବେ ଉପରେ ରଖିଛି। ଆପଣ ଏହାକୁ ଏମିତି ହାଲକା କରି ଟିକେ ଦାବି ନେବେ, ଯାହାଫଳରେ ଇଏ ଭଲ ଭାବରେ ସେଟ୍ ହେଇଯିବ। ଏବେ ମୁଁ ଓଲଟେଇ ନେବି। ଏବେ ମୁଁ ବାକି ତକ ବ୍ରେଡ଼କୁ ମଧ୍ୟ ଏମିତି ସେକି ନେବି। ଦେଖନ୍ତୁ, ମୁଁ ଏବେ ସବୁକୁ ଏମିତି ଦେଇଦେଇଛି ଆଉ ଏହାକୁ ମୁଁ 5 ମିନିଟ୍ ଭଲ ଭାବରେ କ୍ରିସ୍ପି ହେବା ପାଇଁ ଦେବି ଆଉ ଏହାକୁ ମଝିରେ ମଝିରେ ମଧ୍ୟ ପଲଟେଇ ନେବି। ଆପଣ ଏହାକୁ ଲୋ ଫ୍ଲେମ୍ରେ ହିଁ ବେକ୍ କରିବେ। ଯଦି ଆପଣ ଡାଇଟିଂରେ ଅଛନ୍ତି, ତାହେଲେ ଏଥିରୁ ମେୟୋନିଜ୍ ଓ ଚିଜ୍କୁ ସ୍କିପ୍ କରି ଖାଲି ଦହି ଦେଇ ମଧ୍ୟ ବନେଇ ପାରିବେ ଆଉ ଏହା ଖାଇବା ପାଇଁ ବି ଭଲ ଲାଗିବ। ଏବେ ମୋର ଏହା ହୋଇଯାଇଛି ଆଉ ମୁଁ ଏବେ ଗ୍ୟାସ୍କୁ ବନ୍ଦ କରି ନେଉଛି। ଦେଖନ୍ତୁ, ଏହା ମୋର କେତେ କ୍ରିସ୍ପି ହେଇଛି ଆଉ ଏହା କେମିତି ସାଉଣ୍ଡ ବି କରୁଛି। ଏବେ ମୁଁ ଏହାକୁ ସର୍ଭ କରିନେବି। ଦେଖନ୍ତୁ, ମୁଁ ଏବେ ଏହାକୁ କେମିତି କାଟି ନେଇଛି ଆଉ ଏଥିରେ ଦେଇଥିବା ଚିଜ୍ ବି ମଧ୍ୟ ମେଲ୍ଟ ହେଇଯାଇଛି ଆଉ କେତେ ସୁନ୍ଦର ମଧ୍ୟ ଦେଖାଯାଉଛି। ଆମର ପ୍ରସ୍ତୁତ ଅଛି ଭେଜ୍ ସାଣ୍ଡୁଇଚ୍। ଆପଣ ଚାହିଁଲେ ଏହାକୁ ବ୍ରେକଫାଷ୍ଟ କିମ୍ବା ସ୍ନାକ୍ସରେ ମଧ୍ୟ ନେଇପାରିବେ। ଏହାକୁ ଛୋଟରୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ଖାଇବା ପାଇଁ ପସନ୍ଦ ମଧ୍ୟ କରିବେ ଆଉ ଏହା ହେଲ୍ଦି ମଧ୍ୟ।
ଏହାକୁ ମୁଁ ଗ୍ରୀନ୍ ଚିଲି ସସ୍ ଓ ଟମାଟୋ ସସ୍ ସହିତ ସର୍ଭ କରିଛି। ଆପଣ ଚାହିଁଲେ ଏଥିରେ ଗ୍ରୀନ୍ ଚଟଣି ସହିତ ମଧ୍ୟ ଖାଇପାରିବେ। ଏମିତି ସୁନ୍ଦର ସୁନ୍ଦର ରେସିପି ଦେଖିବା ପାଇଁ ମୋ ସହିତ ଯୋଡ଼ି ରୁହନ୍ତୁ। ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।